जय कपीस तिहु लोक उजागर। କଷ୍ଟ କର, କଷ୍ଟ କଲେ ଫଳ ଖାଇବ। ଅଣ୍ଡାକୁ କହନ୍ତି ସମସ୍ତେ ଫଳ, ହେଲା, ସେଟା ନନଭେଜ୍ ନୁହଁ, ସେଟା କୁକୁଡ଼ାର ଫଳ ନୁହଁ। କଷ୍ଟ କର, ଫଳ ଖାଇବ।
ଆମେ ବି ସବୁ ମଣିଷର ଫଳ।
ଆମେ ବି ସବୁ ଭେଜ୍ ନା।
ଆଉ।
ହଉ, ଛେଚା ଛେଚି କାର୍ଯ୍ୟକ୍ରମ କର, ମୁଁ ଏପଟେ ରୋଷେଇ ଷ୍ଟାର୍ଟ କରେ। ହଁ, କୁହ।
ପିଆଜ କଟା ଶିଖିଛ?
ନା, ମୋତେ କାହିଁ କେଉଁଠି କଟାକଟି ଆସେ? ମୋତେ କିଛି ଆସେନି, ମୋତେ ଖାଲି ଖାଇ ଆସେ।
ଆଁ? ଏମିତି କାଟି ପାରିବ ଘାଇଁ ଜଲ୍ଦି ଜଲ୍ଦି ଛୁରୀରେ ହଉନି।
ବ୍ୟାଚଲର ପାଇଁ ଏଇଟା ବନଉଛି ମାନେ ତମେ ବନେଇବା କଥା। ତମେ ତ ନିଜକୁ ବ୍ୟାଚଲର କହୁଛ ନା।
ମୁଁ ବନଉଛି ବା କିଏ ବନଉଛି? ଛେଚିଲି ମୁଁ, ସିଝେଇଲି ମୁଁ, ତାପରେ ପିଆଜ କାଟୁଛି ମୁଁ, ରୋଷେଇ କରିବି ମୁଁ।
ହଁ, ତମେ କରିବ ତ?
ତାପରେ ଘର ଝାଡ଼ୁ କଲି ମୁଁ।
ହଁ, ଛାଡ଼ ଛାଡ଼, ତମେ ଆଉ ତମର ଆଉ ହଁ, ଥାଉ।
ଠାକୁର ପୂଜା କଲି ମୁଁ। ନାଇଁ ବା, ମୁଁ ଗାଧେଇନି।
ନିଜେ ଅଗାଧୁଆ ଅଗାଧୁଆ ଠାକୁର ପୂଜା କରିଦେଇଛ ନା।
ସେଇଟା ମୁଁ ଫ୍ଲୋରେ କହିଦେଲି।
ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ହାପି ନିଭି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏବେ ଲଞ୍ଚକୁ ବନେଇବାକୁ ପଳେଇ ଆସିଥିଲି। ତ ଇଏ ଆସିଥିଲେ, ଟିକେ କ'ଣ ଛେଚା ଛେଚି ହେଉଛି, ଶୋଇଥିଲେ ତ ଉଠିକି ଆସିଥିଲେ, କ'ଣ ଛେଚା ଛେଚି ହେଉଛି, କଟାକଟି ହେଉଛି କହିକି ଆସିଥିଲେ। କହିଲେ ଦିଅ ମୁଁ ପିଆଜ କାଟି ଦେଉଛି। ତ ସେ କାଟୁଥିଲେ। ତ ଚାଲନ୍ତୁ ଦେଖନ୍ତୁ ମୁଁ ଆଜି ମୋ ଦିନଟି କେମିତି କଟୁଛି। କଟାକଟି ହେଇଗଲା, ପିଆଜ କଟା ହେଇଗଲା, ଆଉ ଏଇଟା ଛେଚା ହେଇଗଲା। ଅଦା ରସୁଣ, ଖାଲି ଅଦା ରସୁଣ ହିଁ ଛେଚା ହେଇଛି।
ରସୁଣ ଗୋଟେ ଗୋଟା ପକେଇବା।
ହଁ, ଅଦା ପ୍ରୋସେସ୍ ଦେଖେଇବା ଆମେ କେମିତି କ'ଣ କରିବା। ତ ଆଜି ବନା ହେଉଛି ଛେଚା ମସଲାରେ ଅଣ୍ଡା ତରକାରୀ। ତ ମୁଁ ଫାର୍ଷ୍ଟ କଡ଼େଇରେ ତେଲ ପକାଇକି ସେଥିରେ ଟିକେ ଲଙ୍କାଗୁଣ୍ଡ ଆଉ ହଳଦୀ ପକାଇକି ଅଣ୍ଡା ଗୁଡ଼ାକ ସବୁ ଭାଜି ଦେଇଥିଲି। ଲୁଣ ପକାଇ ନଥିଲି ଏଥିପାଇଁ, କାରଣ ମୁଁ ଅଣ୍ଡା ସିଝେଇଲା ବେଳେ ହିଁ ଲୁଣ ପକାଇ ଦେଇଥିଲି। ଯଦି ଆପଣ ସିଝେଇଲା ବେଳେ ଲୁଣ ପକାଇ ନଥିବେ, ତାହେଲେ ଏଇ ସମୟରେ ଟିକେ ଲୁଣ ବି ପକାଇଦେବେ। ତାପରେ ଅଣ୍ଡା ଗୁଡ଼ାକ ସବୁ ମୁଁ ଭାଜି ଦେଇଥିଲି। ଅଣ୍ଡା ଭାଜି ସାରିଲା ପରେ ଆଳୁ ଗୁଡ଼ାକ ବି ମୁଁ ସେ ଅଣ୍ଡା ସାଙ୍ଗରେ ସିଝେଇ ଦେଇଥିଲି, ସେଥିପାଇଁ ହାଲକା ଟିକେ ତାକୁ ବି ଟିକେ ହାଲକା ଫ୍ରାଏ କରିକି ସବୁ ବାହାର କରିଦେଲି। ତାପରେ ଆଳୁ ଫ୍ରାଏ କରିସାରିଲା ପରେ ତାପରେ ସେଇ ତେଲରେ ହିଁ ମୁଁ ଗୋଟା ଗରମ ମସଲା ସବୁ ତେଜପତ୍ର, ଡାଲଚିନି, ଇଲାଇଚି ଆଉ ଟିକେ ଜିରା ପକାଇଲି। ଗୋଟା ଗରମ ମସଲା ପକାଇ ସାରିଲା ପରେ ସେଇଟା ଟିକେ ଫୁଟି ଆସିଲା ପରେ ତାପରେ ପିଆଜ ପକାଇବା। ସେ ପିଆଜ ଭାଜିଲା ବେଳେ ମୁଁ ଗୋଟେ ଗୋଟେ ଗୋଟା ରସୁଣ ବି ପକାଇ ଦେଇଥିଲି। ଆଉ ପିଆଜ ଟିକେ ଜଲ୍ଦି ଜରିବ ବୋଲି ମୁଁ ସେଇ ସମୟରେ ହିଁ ଲୁଣ ପକାଇ ଦେଇଥିଲି। ମାନେ ଏଇଟା ମୁଁ ସବୁଆଡ଼ୁ ଟିକେ ମିକ୍ସ କରିକି କରୁଛି। ଗୋଟା ରସୁଣ ପକାଇବେ ଟିକେ, ମାନେ ବିହାରୀମାନଙ୍କ ସବୁ ଡିସ୍ରେ ଦେଖିବେ, ନନଭେଜ୍ ମାନଙ୍କରେ ଗୋଟା ରସୁଣ ପକାନ୍ତି, ସେଇଟା ବହୁତ ବଢ଼ିଆ ଟେଷ୍ଟ ଲାଗେ, ସେଥିପାଇଁ ମୁଁ ପକାଇଥିଲି। ତାପରେ କଲର୍ ଟିକେ ଆସିବା ପାଇଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଏଇ ପିଆଜ ଭାଜି ସାରିଲା ପରେ ହିଁ ପକାଇବେ, ତ କଲର୍ଟା ବହୁତ ଭଲ ଆସେ। ତ ତାକୁ ପକାଇକି ଟିକେ କଷେଇଦେଲି। କଷି ସାରିଲା ପରେ ଯେଉଁ ଛେଚା ହେଇଥିଲା, ଯେଉଁ ମସଲା ଅଦା ରସୁଣ ଛେଚା, ସେଟାକୁ ପକାଇଦେଲି। ମସଲା ଟିକେ କଷୁଥିବେ, ସେ କଷିଲା ସମୟରେ ହିଁ ସବୁ, ଯେହେତୁ ସେଇଟା ଛେଚା ମସଲା ଜଲ୍ଦି ହେଇଯିବ, ସେଥିପାଇଁ ମୁଁ ଟମାଟରକୁ ବି ସେତିକି ବେଳେ କାଟିକି ହିଁ ପକାଇଦେଲି, ଏକା ସାଙ୍ଗରେ ସବୁ ସିଝିଯିବ ବୋଲି। ଛେଚା ମସଲା ଏତେ ଟାଇମ୍ ଲାଗେନି ସିଝିବା ପାଇଁ, ସେଥିପାଇଁ ଏକା ସାଙ୍ଗରେ ଟମାଟର ଆଉ ଟିକେ ପାଣି ହାଲକା ଲାଗିଯାଉଥିବ ଯଦି ଟିକେ ପାଣି ଦେଇକି ଟିକେ କଷିଲେ। ମୁଁ ଏଥିରେ ବେଶୀ ମସଲା ପକାଇନି। ମୁଁ ଆକ୍ଚୁଆଲି ମସଲା ସବୁ ଟିକେ ବେଶୀ ପକାଇବାକୁ ଭଲ ପାଏନି, ଆଉ ଏଇଟା କମ୍ ମସଲାରେ ହିଁ ବନେଇଛି। ତାପରେ ଆପଣ ଯେଉଁ ଅନୁସାରେ ରାଗ ଖାଉଥିବେ ସେଇ ଅନୁସାରେ ଆପଣ କଞ୍ଚା ଲଙ୍କା ପକାଇବେ। ମୁଁ ରାଗ ନଥିଲା ଏଇ ଲଙ୍କାଟା, ସେଥିପାଇଁ ମୁଁ 2ଟା ପକାଇଥିଲି। ଆପଣ ରାଗ ଅନୁସାରେ ପକାଇବେ ଲଙ୍କା। ତାପରେ ମସଲା, ଗୁଣ୍ଡ ମସଲା ଭିତରେ ମୁଁ ଟିକେ ଧନିଆ ପାଉଡ଼ର ଖାଲି ପକାଇଥିଲି। ଆଉ ଯଦି ଆପଣଙ୍କ ପାଖରେ ଯେଉଁ ଅଣ୍ଡା ମସଲା ଥାଏ, ସେଇଟା ଯଦି ଥିବ ଏଇ ସମୟରେ ପକାଇଦେବେ, ସେଇଟା ଆଉ ଟିକେ ଟେଷ୍ଟ ଲାଗେ। ମୁଁ ଖାଲି ଧନିଆ ପାଉଡ଼ର ପକାଇଥିଲି, ଅଣ୍ଡା ମସଲା ନଥିଲା। ତାପରେ ମସଲାକୁ ଟିକେ ଘୋଡ଼େଇ ଘୋଡ଼େଇକିରି କଷିବେ। ମସଲା କଷି ହେଇଗଲାଣି ମୋର। କଷି ହେଇସାରିଲା ପରେ ଆଳୁ ଆଉ ଟମାଟରକୁ ଟିକେ ପକାଇକି ସେଟାକୁ ବି ଟିକେ କଷିଦେଲି ହାଲକା। ମୋର ଆଳୁ ଆଉ ଅଣ୍ଡାରେ ଟିକେ ମସଲା ପଶି ଆସିଲାଣି। ତାପରେ ସେଥିରେ ତାପରେ ପାଣି ଦେଇଦେବେ। ଯଦି ରୁଟି ସହିତ ଖାଉଥିବେ ତାହେଲେ ପାଣି ଜଷ୍ଟ ଅଳ୍ପ ଟିକେ ହିଁ ଦେବେ। ମୁଁ ଏବେ ଯେତିକି ପାଣି ଦେଇଛି ସେତିକି ପାଣି ଦେଲେ ରୁଟି ସହିତ ଖାଇବା ପାଇଁ ପୁରା ପରଫେକ୍ଟ, କାରଣ ଟିକେ ଫୁଟି ଆସିଲେ ସେଟା ଆହୁରି ଡ୍ରାଏ ହେଇଯିବ, ରୁଟି ସହିତ ଖାଇବା ପାଇଁ ଠିକ୍। ଆଉ ଯଦି ଭାତ ସହିତ ଖାଉଥିବେ ତାହେଲେ ଟିକେ ଅଧିକା ପାଣି ଦେବେ। କିଛି ପାଣିଚିଆ ଲାଗେନି, ବହୁତ ଟେଷ୍ଟ ଲାଗୁଥିଲା। ତ ପାଣି ତାପରେ ଦେଇ ଦେଇକି ତାପରେ ତାକୁ ଘୋଡ଼େଇକି ଫୁଟିବା ପାଇଁ ଦେବେ। ଫୁଟି ସାରିଲା ପରେ ଏଇ ସମୟରେ ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଥିବ, ଧନିଆ ପତ୍ର ଟିକେ ପକାଇଦେବେ, ବହୁତ ବଢ଼ିଆ ଲାଗେ। ତ ଆମର ଏବେ ରେଡ଼ି ହେଇଗଲା ଅଣ୍ଡା ତରକାରୀ। ଟିକେ ସମୟ ଫୁଟି ହେଇଗଲା ପରେ ବନ୍ଦ କରିଦେବେ।
ଏବେ ତ ଦେଖେଇଲି ଆପଣଙ୍କୁ ଅଣ୍ଡାର ରେସିପି, ମାନେ କି ଏଇଟା ବ୍ୟାଚଲର୍ସ ମାନଙ୍କ ପାଇଁ ବହୁତ ଇଜି, କାରଣ ଆଜି ଆକ୍ଚୁଆଲିରେ ଆମର ଲାଇନ୍ ପଳେଇଥିଲି। ଲାଇନ୍ ମାନେ କି ଯେଉଁ ମେଣ୍ଟେନାନ୍ସ ପାଇଁ ଲାଇନ୍ ଯାଏ ନା, ତ ପଳେଇଥିଲା, ମାନେ କି 9ଟାରୁ ଯିବାର ଥିଲା, କିନ୍ତୁ ସେ 11ଟା ବେଳକୁ ଗଲା। ମୁଁ ଭାବିଲି ବୋଧେ ଆଉ ଯିବନି, 9ଟାରୁ ଗଲାନି, ତ ମୁଁ ଭାବିଲି ଆଉ ଯିବନି, ତ ସେଥିପାଇଁ ମୁଁ ମସଲା ବାଟି ନଥିଲି, ଜଣା ବି ନଥିଲା ସେ କ'ଣ ନେଇକି ଆସିବେ, ସେଥିପାଇଁ କିଛି କରିନଥିଲି। ଆଉ ସେ ନେଇକି ଆସିଲେ ଯେତେବେଳେ ଅଣ୍ଡା, ତାପରେ ଦେଖିଲା ବେଳକୁ ଲାଇନ୍ ପଳେଇଥିଲା। ତ ମୁଁ ଛେଚିକି ହିଁ ସେଥିପାଇଁ ମସଲାରେ କରିଲି। ତ ଭାବିଲି କି ଆପଣମାନଙ୍କୁ ବି ଦେଖେଇ ଦିଏ, କାରଣ ଏଇ ଛେଚା ମସଲାଟା ଇଜି ହୁଏ ଟିକେ ବନେଇବା ପାଇଁ, ଟିକେ ଜଲ୍ଦି ବି ହେଇଯାଏ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ମାନେ ବଟା ମସଲା ଠାରୁ ମୋତେ ତ ଟେଷ୍ଟ ବେଶୀ ବଢ଼ିଆ ଲାଗେ ଛେଚା ମସଲାରେ। କେବେ କେବେ ମୁଡ଼୍ ହୁଏ ଛେଚା ମସଲାର ଖାଇବା ପାଇଁ, ଆଉ ଏଇଟା ବହୁତ ଇଜି ବି, ସେଥିପାଇଁ ଭାବିଲି ଆପଣଙ୍କୁ ମାନଙ୍କୁ ବି ଟିକେ ଦେଖେଇ ଦିଏ। ଆଉ ଏବେ ତ ହେଇଗଲାଣି ଲଞ୍ଚ ଟାଇମ୍। ତ ଏବେ ତାଙ୍କର ଥିଲା ବି ସିଫ୍ଟ, କିନ୍ତୁ ଏବେ ଫୋନ୍ ଆସିଲା କି ଜଣେ ତାଙ୍କୁ ନାଇଟ୍ ସିଫ୍ଟରେ ଜଣେ ଚେଞ୍ଜ କଲା, ତ ସେଥିପାଇଁ ସେ ଏବେ ନାଇଟ୍ରେ ଯିବେ। ଯାଇଛନ୍ତି, ଏବେ ଫ୍ରେଶ୍ ହେଉଛନ୍ତି, ଗାଧଉଛନ୍ତି, ଗାଧୋଇ ସାରିଲା ପରେ ଏବେ ଲଞ୍ଚ କରିବେ। ତ ଏବେ ତ ଘରୁ ଆସିଲା ପରେ ଆଉ ଟିକେ ମନ ଭଲ ନଥିଲା ଟିକେ, ଏତେ ସବୁ ଏନ୍ଜୟ, ଏତେ ସମସ୍ତେ ଆସିଥିଲେ, ଭାଇ ଭାଉଜ ମାନେ କି ଲାଗିଲାନି କେତେବେଳେ ଯାଇକି କେତେବେଳେ ରିଟର୍ଣ୍ଣ ଆସିଗଲୁ, ଜମା ଲାଗିଲାନି ଘରେ ରହିଲା ଭଳିଆ। ତ ସେଥିପାଇଁ ମନ ଟିକେ ଭଲ ନଥିଲା ବୋଲି ମୁଁ ଭିଡ଼ିଓଟା ଆଣି ମାନେ ବନେଇ ପାରୁନଥିଲି, ଆଉ ସେଥିପାଇଁ ଆଜି ହିଁ ବନଉଛି ମୁଁ।
ପଳେଇଲା।
କୁଆଡ଼େ ଗଲା? ବାହାରୁ ପଳେଇଲା।
ଧରିଥିଲି।
ଭଅଁରକୁ କେମିତି ଧରୁଛନ୍ତି, ପୁରା କାମୁଡ଼ି ଦବ ଯେ ପୁରା ବିନ୍ଧିବ ବହୁତ ଜୋର। ତମେ ଭଅଁରକୁ ମାନେ ଖତରକା ଖିଲାଡ଼ି ନା କ'ଣ?
ଆମେ ତାକୁ ଛୋଟବେଳେ ଧରିକି ଡିଆସିଲି ଖୋଳରେ ପୁରେଇ ଦଉ, ପୁରେଇ ଦେଇ ବନ୍ଦ କରିଦଉ, ତାପରେ ସେ ଘୁଁ ଘୁଁ ହବ ଆଉ ନେ ତୋର ଫୋନ୍ ଆଇଲା, ଭାଇବ୍ରେସନ୍ ହଉଛି।
ଏଇଭଳିଆ ଖେଳ ଖେଳ ମାନେ ଖତରକା ଖିଲାଡ଼ି।
ଘୁଁ ଖାଲି ହବ।
ତ ଆଜି ତା ହଁ ଧରୁଥିଲେ ଭଅଁରକୁ, ସେଥିପାଇଁ ମୁଁ ତାଙ୍କୁ ଡାକିଲି, ଦେଖିଲା ବେଳକୁ
ଏଟା ଏତେ ବଡ଼ ଥିଲା।
ନାଇଟ୍ ସିଫ୍ଟ ଯିବେ, ସେଥିପାଇଁ ଘରେ ବସିକି ଏବେ ଏଇଆ କରୁଛନ୍ତି, ଭଅଁର ଧରୁଛନ୍ତି, ଏସବୁ ଧରୁଛନ୍ତି। ତ ଏବେ ତ ସେ ଗାଧେଇକି ଆସିଗଲେ, ଯାଉଛି ତାଙ୍କୁ। ହଁ।
ଏଇଟା ଦେଖି ସାରିଲଣି?
ତ ଯାଉଛି ତାଙ୍କୁ ଏବେ ଲଞ୍ଚ ପାଇଁ ତାଙ୍କୁ ଦିଏ, ସେ ଖାଆନ୍ତୁ। ଖରାରେ ବସିକି ଖିଆ ହେଉଛି, ବଢ଼ିଆ ପଖାଳ ଖାଇବାକୁ ଜାଗାଟା ବଢ଼ିଆ ହେଇଛି ନା? ଖରାରେ ବସିକି ଖିଆ ହେଉଛି।
ଲେମ୍ବୁଟା ଭଲ ପାଣି ବାହାରୁଛି।
ହୁଁ, ନାଇଁ, ଖରାରେ ବସିକି ଖିଆ ହେଉଛି। ତରକାରୀ କେମିତି କ'ଣ ଲାଗିଲା?
ତରକାରୀ ବଢ଼ିଆ ହେଇଛି, ଜବରଦସ୍ତ।
ମାନେ ଛେଚା ମସଲାଟା ବହୁତ ବଢ଼ିଆ ଲାଗେ ନା? ମୋତେ ବି ବହୁତ ବଢ଼ିଆ ଲାଗେ ଛେଚା ମସଲାରେ। ହଉ, ତମେ ଖାଅ, ତମେ ଖାଇସାରିଲା ପରେ ମୁଁ ଖାଇବି। ଏବେ ଶୋଇକି ଉଠିଲି, ଟିକେ ଖରାବେଳେ ଖାଇକି ଶୋଇ ପଡ଼ିଥିଲି। ଏବେ ମୁଁ ରାତିରେ ପିଠା କରିବି, ତ ସେଥିପାଇଁ ଏଇଟା ବାଟୁଥିଲି, ମାନେ ବିରି। ମୁଁ ଏଥିରେ ବିରି ବାଟି ଦେଇଛି। ବିରି ମାନେ ବିରି 1 କପ୍ ଆଉ ଅରୁଆ ଚାଉଳ 1 କପ୍ ପକେଇଛି। ଏବେ ଉଷୁନା ଚାଉଳ 1 କପ୍ ପକେଇବି। ତ ମାନେ କି ଉଷୁନା ଚାଉଳର ପିଠାଟା ମାନେ ଦେହ ପାଇଁ ବହୁତ ଭଲ, ଗ୍ୟାସ୍ ହୁଏନି। ସେଥିପାଇଁ ମୁଁ ଉଷୁନା ଚାଉଳର ସବୁ ମୋ ବୋଉ, ମାନେ ଘରକୁ ଯେତେବେଳେ ଯାଇଥିଲି, ବୋଉ ଦେଇଥିଲା ତାର ଉଷୁନା ଚାଉଳ ଗୁଣ୍ଡ କରିକି। ତ ଖାଲି ଉଷୁନା ଚାଉଳ କଲେ କ'ଣ କି ମାନେ ତାର ଟିକେ ଅଲଗା ଗୋଟେ ସ୍ମେଲ୍ ଦିଏ, ତ ମାନେ ଭଲ ଲାଗେନି ଖାଇବାକୁ ମୋତେ ଏତେ। ଆଉ କିନ୍ତୁ ପିଠା ବହୁତ ସଫ୍ଟ ହୁଏ, ତ ସେଥିପାଇଁ ମୁଁ ଟିକେ ଅରୁଆ ଚାଉଳ ପକାଇ ଦେଇଛି, ଆଉ ଏବେ ଟିକେ ପୁଣି ଉଷୁନା ଚାଉଳ ପକାଇବି। ତାପରେ ଆଜି ରାତିରେ ହେଉଛି ଆଇଟମ୍ ହେଉଛି ପିଠା, ଚକୁଳି ପିଠା। ତାଙ୍କର ତ ଅଛି ଅଣ୍ଡା, ଆଉ ମୋତେ ଆଜି ଟିକେ ଇଚ୍ଛା ହେଉଛି କି ସେ ପିଠାରେ ଯେଉଁ ନଡ଼ିଆ ପୁର ମଝିରେ ଦେଇକି ଖାଆନ୍ତି, ସେଇଟା ମୋତେ ବହୁତ ଇଚ୍ଛା ହେଉଛି, ତ ସେଥିପାଇଁ ମୁଁ କହିଲି କି ଆଜି କରିବା ଟିକେ। ଆଉ ଏବେ ଦେଖନ୍ତୁ କେମିତି କରୁଛି।
ଏଇ କପ୍ରେ ମାପିକି ମୁଁ 1 କପ୍ ବିରି ପକାଇଥିଲି, ଆଉ ଅରୁଆ ଚାଉଳ ମାନେ ଅଧା କପ୍ ପକାଇଥିଲି। ତାପରେ ଉଷୁନା ଚାଉଳ ମୁଁ 2 କପ୍ ପକାଇବି।
ଉଷୁନା ଚାଉଳ ମାନେ କିଛି ବି ଚାଉଳ ଗୁଣ୍ଡ ଯଦି ପକାଉଛନ୍ତି, ତ ସେଥିରେ ମାନେ ଅଳ୍ପ ଅଳ୍ପ ଦେଇକି ତାକୁ ଫେଣ୍ଟିଲେ ସେଥିରେ ଭଲସେ ମାନେ ଫେଣ୍ଟି ହୁଏ। ମୁଁ ଡାଇରେକ୍ଟ ପକାଇ ଦେଇଥିଲି, ସେଥିପାଇଁ ଟିକେ ମୋତେ ଟିକେ ଲେଟ୍ ଲାଗିଥିଲା ତାକୁ ଟିକେ ଫେଣ୍ଟିବା ପାଇଁ, ଲମ୍ସ ଗୁଡ଼ାକ ରହିଯାଏ ନା, ସେଥିପାଇଁ। ଉଷୁନା ଚାଉଳରେ ପିଠା ଥରେ ବନେଇକି ଦେଖନ୍ତୁ, ବହୁତ ସଫ୍ଟ ହୁଏ ଆଉ ଦେହ ପାଇଁ ବି ବହୁତ ହେଲ୍ଦି। କାରଣ ଅରୁଆ ଚାଉଳ ତ ଟିକେ ଗ୍ୟାସ୍ ବହୁତ ହୁଏ ଆଉ ସେଥିରେ ଟିକେ ଅଧିକା ଅରୁଆ ଚାଉଳ ତ ଜାଣିଛନ୍ତି ମାନେ ମିଠା ଅଂଶ ଅଧିକା ଥାଏ। ତ ଉଷୁନା ଚାଉଳରେ ପିଠା ବନେଇକି ଦେଖନ୍ତୁ, ବହୁତ ଟେଷ୍ଟ। ଖାଲି ସ୍ମେଲଟା ତାର ଟିକେ ଥାଏ ବୋଲି ମୁଁ ଅରୁଆ ଚାଉଳଟା ଟିକେ ମିଶାଇଥିଲି, ନହେଲେ ବାକି ସଫ୍ଟ ବହୁତ ହୁଏ। ତ ଆଜିର ଡିନର୍ ହେଉଛି ଆମର ଆଜି ପିଠା। ନଡ଼ିଆ ଏବେ ରହିଲା, ଯାଉଛି ତାକୁ ଟିକେ କୋରିଦେବି, ତାର ଟିକେ ପୁର ବନେଇ ଦିଏ। ତାପରେ ମୁଁ ପୁର ବନେଇ ସାରିକି ଆସିକି ସନ୍ଧ୍ୟା ଟାଇମ୍ ହେଇଯାଇଥିଲା, ସେଥିପାଇଁ ସନ୍ଧ୍ୟା ଦେଉଥିଲି। ସନ୍ଧ୍ୟା ଦେଲା ପରେ ଯିବି ପିଠା ବନେଇବି।
जय कपीस तिहु लोक उजागर, रामदूत अतुलित बल धामा। अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी। कंचन बरन विराज सुवेसा, कानन कुंडल कुंचित केसा। हाथ वज्र और ध्वजा बिराजे, कांधे मूंज।
ଭୂତ।
ସବୁବେଳେ ସେ ସେମିତି ଆବାଜ ଦିଏ। Yummy yummy.
ଏଇଟା ଚକୋଲେଟ୍ କଲେ ବଢ଼ିଆ ଲାଗିବ।
ରାଶି ବି ପକେଇଲେ ଆହୁରି ବଢ଼ିଆ ଲାଗେ, ଧଳା ରାଶି।
ଆଣି କରିବା ରାଶି ନଡ଼ିଆ ଏମିତି ଗୋଟେ ଗୋଲ ଗୋଲ କରିକି ଚକୋଲେଟ୍ କରିକି।
ରାଶି ଲଡ଼ୁ କ'ଣ ଚକୋଲେଟ୍ ବାଗିଆ। ଏମିତି ପିଠା ଖାଇବା ମୋତେ ବହୁତ ବଢ଼ିଆ ଲାଗେ। ଛେନା ପଡ଼ିଥାଏ ଏଥିରେ, ଧଳା ରାଶି, ବଢ଼ିଆ ଲାଗେନି?
ପାଣି।
ତ ସିଏ ଏବେ ନାଇଟ୍ ସିଫ୍ଟ ପଳେଇଥିଲେ। ଏବେ ମୋତେ ବାସନ ମାଜିକି ଦେହ ହାତ ପୁରା ଟିକେ ଫାଟା ଫାଟା ହେଇଯାଉଥିଲା, ହାତଟା ଟିକେ ଇଏ ହେଉଥିଲା ବୋଲି ମୁଁ ଲଗାଉଥିଲି ବଡି ଲୋସନ୍। ୟା ପରେ ଯିବି ଶୋଇବି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ। ଯିଏ ମୋ ଚ୍ୟାନେଲରେ ନୂଆ, ସେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେଥିପାଇଁ ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।